ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଏବେ ଏବେ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି ହିଁ। ଯଦି ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ କଟିଯାଇଛି, ତେବେ ଆପଣମାନେ ସହଜରେ ସେମାନଙ୍କର ନାମ ଯୋଡ଼ି ପାରିବେ। ହଁ ସାଙ୍ଗମାନେ, ଯଦି ଆପଣଙ୍କ ରାସନ କାର୍ଡ଼ରୁ କୌଣସି କାରଣରୁ ଆପଣଙ୍କ ଫ୍ୟାମିଲିର କୌଣସି ବ୍ୟକ୍ତିର ନାମ କଟିଯାଇଛି, ଯେମିତିକି ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନଥିଲେ କିମ୍ବା ଆପଣଙ୍କ ପତ୍ନୀଙ୍କର ସେମାନଙ୍କ ବାପଘର ରାସନ କାର୍ଡ଼ରେ ଓ ସେମାନଙ୍କ ଶାଶୁଘର ରାସନ କାର୍ଡ଼ରେ ନାମ ଥିଲା, ସେ କାରଣରୁ ରାସନ କାର୍ଡ଼ ନାମ କରି କଟିଯାଇଛି, ତେବେ ଆପଣମାନେ ସହଜରେ ସେମାନଙ୍କ ନାମକୁ ପୁଣି ଥରେ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ସାଙ୍ଗମାନେ, ଆପଣମାନେ ଏହାକୁ କେମିତି ଯୋଡ଼ିବେ, କ'ଣ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସ ଜଣାଇବା। ସାଙ୍ଗମାନେ, ରାସନ କାର୍ଡ଼ ସହିତ ନାମ ଯୋଡ଼ିବା ଦୁଇଟି ପ୍ରୋସେସ୍ ଅଛି। ଗୋଟେ ହେଉଛି ଅନଲାଇନ୍, ଅନ୍ୟଟି ହେଉଛି ଅଫଲାଇନ୍। ଯଦି ଆପଣମାନେ କୌଣସି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ସେଠାରେ ଆପଣଙ୍କ ରାସନ କାର୍ଡ଼ରେ ଆପଣ କୌଣସି ବ୍ୟକ୍ତିର ନାମ ଯୋଡ଼ୁଛନ୍ତି, ସେଠାରେ ଆପଣମାନଙ୍କର ସକ୍ସେସଫୁଲ୍ ହେଇପାରୁନାହିଁ, ଆପଣଙ୍କ କଷ୍ଟ ଟାଇମ୍ରେ ଏରର୍ ଆସୁଛି। ଆପଣମାନେ ବ୍ଲକ୍ ଅଫିସ୍ ଯାଇ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ସହିତ ନାମ ଯୋଡ଼ି ପାରିବେ। ହଁ ସାଙ୍ଗମାନେ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ ଯୋଡ଼ିଛନ୍ତି, ତେବେ ସେଠାରେ ଆପଣଙ୍କୁ ବହୁତ କିଛି ଅସୁବିଧା ଦେଖାଇପାରେ। ତାହା ସହିତ ଆପଣମାନଙ୍କର ସକ୍ସେସଫୁଲ୍ ହେଲା ପରେ ମଧ୍ୟ ଆପଣମାନଙ୍କ ନାମକୁ ରାସନ କାର୍ଡ଼ ଯୋଡ଼ିବା ପାଇଁ ବହୁତ ସମୟ ଲାଗୁଛି। ସେଥିପାଇଁ ଯଦି ଆପଣମାନେ ସେହି କାମକୁ ଅଫଲାଇନ୍ କରୁଛନ୍ତି, ତାହା ଆପଣ ସହଜରେ ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କ ଫ୍ୟାମିଲିର ଯେକୌଣସି ବ୍ୟକ୍ତିର ନାମ ଯୋଡ଼ି ପାରିବେ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ ଯୋଡ଼ିବାର ଅଛି, ତାହେଲେ ଆପଣମାନେ ଚାହିଁଲେ ଆପଣ ବ୍ଲକ୍ ଅଫିସରେ ଯାଇ ସେଠାରେ ଆପଣମାନଙ୍କ ଅଫଲାଇନ୍ ମାଧ୍ୟମରେ ରାସନ କାର୍ଡ଼କୁ ଆଡ଼୍ କରିପାରିବେ। ହଁ ସାଙ୍ଗମାନେ, ଆପଣମାନେ ଆପଣଙ୍କ ବ୍ଲକ୍ ଅଫିସ୍ ଯାଇକି ସେଠାରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ, ତାହା ସହିତ ଆପଣମାନେ ରାସନ କାର୍ଡ଼ ଜେରକ୍ସ ଏବଂ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ବିଡ଼ିଓ ପାଖକୁ, କ'ଣ ପାଇଁ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମ କଟାଯାଇଛି, ତାହା ସହିତ କେତେ ବର୍ଷ ହେଲା କଟିଛି, ସବୁକିଛି ଡିଟେଲ୍ସରେ ଲେଖି ଆପଣମାନଙ୍କର ଆଧାର କାର୍ଡ଼ ଜେରକ୍ସ ଓ ରାସନ କାର୍ଡ଼ ଜେରକ୍ସ ଏବଂ ଆପ୍ଲିକେସନ୍ ଫର୍ମକୁ ଏକାଠି କରି ଯେଉଁଠି ଆପଣମାନଙ୍କର ରାସନ କାର୍ଡ଼ ସହିତ ନାମ ଯୋଡ଼ିବେ, ସେଠି ଦାଖଲ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସହଜରେ ବହୁତ ଜଲ୍ଦି ଆପଣଙ୍କ ରାସନ କାର୍ଡ଼ରେ ନାମ ଯୋଡ଼ି ହୋଇପାରିବ। ଏବଂ ଏହି ଉପାୟରେ ଆପଣମାନେ ଯାଇକି ଆପଣମାନଙ୍କ ବ୍ଲକ୍ ଅଫିସରେ ରାସନ କାର୍ଡ଼ରେ ନାମକୁ ଯୋଡ଼ି ପାରିବେ। ଧନ୍ୟବାଦ।